ପୁରାତନ ସାଂସ୍କୃତିକ ଅନୁଷ୍ଠାନ ସାଧନା ପକ୍ଷରୁ ପଣ୍ଡିତ ବିଷ୍ଣୁ ଦିଗମ୍ବର ପଲୁସ୍କରଙ୍କର ଜୟନ୍ତୀ ଜିଆର୍ସି ଭବନରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ବରିଷ୍ଠ ବେହେଲା ବାଦକ ମନୋରଞ୍ଜନ ପଣ୍ଡା ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରାକ୍କଥା ସଦସ୍ୟ ମଣିଚରଣ ଦାସ ରଖିଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ବଂଶୀଧର କୁଣ୍ଡୁ। ଏହି ସଭା ଅନୁଷ୍ଠାନର ସଭାପତି ଗୀତାଞ୍ଜଳି ସିଂଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନୁଷ୍ଠାନର ପୁରାତନ ସଭ୍ୟା କଲ୍ୟାଣୀ ନନ୍ଦ ପଲୁସ୍କରଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ସଭ୍ୟା ମୋନାଲିସା ମହାନ୍ତି ଅତିଥି କଳାକାରମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପରେ ଗୁରୁ ଚାରୁଲତା ମିଶ୍ର ସ୍ମୃତି ସମ୍ମାନ ଗୁରୁ ମନୋରଞ୍ଜନ ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ଶେଷରେ ବ୍ରହ୍ମନାଥ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ପଲୁସ୍କରଙ୍କର ପ୍ରିୟ ଭଜନ ଜୟ ଜଗଦୀଶ ହରେ ଗାନ କରିଥିଲେ। ପରେ ହିନ୍ଦୁସ୍ତାନୀ ସଙ୍ଗୀତ ଗାନ କରିଥିଲେ ଗୁରୁ ରଶ୍ମିରେଖା ସାହାଣୀ। ତବଲାରେ ସହଯୋଗ କରିଥିଲେ ଗୁରୁ ଅଜିତାନନ୍ଦ ଦେବଗୋସ୍ୱାମୀ। ମୋହନବୀଣା ବାଦନ କରିଥିଲେ ଗୁରୁ ବଂଶୀଧର ରଣା। ଶେଷରେ ଗୁରୁ ନନ୍ଦକିଶୋର ଦାସଙ୍କ ନିର୍ଦ୍ଦେଶନାରେ ଶିଷ୍ୟ ଋତୁରାଜ, ପ୍ରିୟବ୍ରତ, ଶକ୍ତିପ୍ରକାଶ ଓ ସୁପ୍ରିୟ ତବଲା ବାଦନ କରିଥିଲେ। ଦର୍ଶକମାନେ ମନଭରି ଏହାକୁ ଉପଭୋଗ କରିଥିଲେ।